ପରବର୍ତ୍ତୀ ଆଲୋଚନାକୁ ଆସିବା। ନୂଆପଡ଼ା ଉପନିର୍ବାଚନ, କିଏ କେବେ କରିବେ ପ୍ରାର୍ଥିପତ୍ର ଦାଖଲ? ଯୋଦ୍ଧା ପ୍ରସ୍ତୁତ, ମଇଦାନ ବି ପ୍ରସ୍ତୁତ। ଏବେ ପ୍ରାର୍ଥିପତ୍ର ଦାଖଲ କରାଯିବ ବିଧିବଦ୍ଧ ଭାବରେ, ଆଉ ମଇଦାନକୁ ମଧ୍ୟ ଓହ୍ଲାଇବେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ। ବିଧିବଦ୍ଧ ଭାବରେ ପ୍ରଚାର ମଧ୍ୟ ଆରମ୍ଭ ହୋଇଯିବ। ତେଣୁ କିଏ କେଉଁ ଦିନ ପ୍ରାର୍ଥିପତ୍ର ଦାଖଲ କରିବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ସୋମବାର ଦିନ ଯାହା କୁହାଯାଉଛି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସୋମବାର ଦିନ ପ୍ରାର୍ଥିପତ୍ର ଦାଖଲ କରିବେ ଏବଂ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ 18 ତାରିଖରେ ସେ ପ୍ରାର୍ଥିପତ୍ର ଦାଖଲ କରୁଛନ୍ତି ଏବଂ ସେହିଦିନ ମଧ୍ୟ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଦାଖଲ କରିବେ ପ୍ରାର୍ଥିପତ୍ର। ତେବେ ସମସ୍ତଙ୍କର ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରତ୍ୟେକ ଦଳ ପ୍ରସ୍ତୁତ କରିଛି ଏବଂ ବିଜୟ ପାଇଁ ସବୁ ଦଳ ଆଶାବାଦୀ ଅଛନ୍ତି। ବିପୁଳ ମାତ୍ରାରେ କେମିତି ଭୋଟ ହାସଲ କରିବେ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ସହିତ ଏବେଠାରୁ ମଧ୍ୟ ଡେରା ପକାଇଲେଣି ନୂଆପଡ଼ାରେ ଆମେ କହିପାରିବା। ତେବେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା 2,48,256 ଭୋଟରଙ୍କ ସଂଖ୍ୟା ରହିଛି ଏବଂ 1,22,103 ମହିଳା ଭୋଟର ରହିଛନ୍ତି, ଯେଉଁଥିରେ କି 1,26,132 ଜଣ ରହିଛନ୍ତି ଭୋଟର ଏବଂ ଦିବ୍ୟାଙ୍ଗ ଭୋଟର ରହୁଛନ୍ତି। ଦିବ୍ୟାଙ୍ଗ ଭୋଟରଙ୍କ ସଂଖ୍ୟା 4000 ରହୁଛି। 4000 85 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ଭୋଟରଙ୍କ ସଂଖ୍ୟା ମଧ୍ୟ ସେପରି ଭାବରେ ଯଦି ଆପଣ ଦେଖିବେ, ଭୋଟରଙ୍କ ସଂଖ୍ୟାକୁ ନେଇକି ସେଠାରେ ଗୋଟିଏ ପ୍ରକାର ବଡ଼ ଲଢ଼େଇ ଦେଖିବା ପାଇଁ ମିଳିବ ଏବଂ ସବୁ ଦଳ ମଧ୍ୟ ଆଶାବାଦୀ ରହିଛନ୍ତି ଯେ ନିର୍ବାଚନରେ ବିଜୟ କେମିତି ହାସଲ କରିବେ। ଉପନିର୍ବାଚନରେ ପ୍ରାର୍ଥିପତ୍ର ଦାଖଲର ଶେଷ ତାରିଖ ଅକ୍ଟୋବର 20 ତାରିଖ ରହୁଛି ଏବଂ 20 ତାରିଖ ଦିନ ସ୍ନେହାଙ୍ଗିନୀ ଛୁରିଆ ଦାଖଲ କରିବେ ତାଙ୍କର ପ୍ରାର୍ଥିପତ୍ର। ସେହିପରି ଭାବରେ ପ୍ରାର୍ଥିପତ୍ର 18 ତାରିଖ ଦିନ ଦାଖଲ କରିବେ ବିଜେପିର ପ୍ରାର୍ଥୀ ଏବଂ କଂଗ୍ରେସର ପ୍ରାର୍ଥୀ ମଧ୍ୟ। ଅକ୍ଟୋବରରେ 21 ରହୁଛି ପ୍ରାର୍ଥିପତ୍ର ପ୍ରତ୍ୟାହାରର ଶେଷ ତାରିଖ ଏବଂ ଅକ୍ଟୋବର 23 ତାରିଖ ରହୁଛି ଭୋଟ ଗ୍ରହଣ। ନଭେମ୍ବର 11 ଫଳାଫଳ ଆସୁଛି ନଭେମ୍ବର 14ରେ। ତେଣୁ କୋଉଠି ନା କୋଉଠି ଏ ରାଜନୈତିକ ମାହୋଲ ଆଉ ଟିକେ ସରଗରମ ହେବ ଯେତିକି ଦିନ ଗଡ଼ିବ, ଯେତିକି ସମୟ ଗଡ଼ିବ। ନୂଆପଡ଼ା ବିଧାନସଭା ଆସନ 2024ରେ ଯଦି ଆପଣ ଦେଖିବେ କିଏ ପାଇଥିଲେ କେତେ ଭୋଟ, ତାହେଲେ ସେଠାରେ ମଧ୍ୟ ବେଶ ବ୍ୟବଧାନ ରହିଥିଲା ଭୋଟ, ଯିଏକି ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ଲଢ଼ି ସେଠି 33.65% ଭୋଟ ମଧ୍ୟ ସେ ହାସଲ କରିଥିଲେ ଏବଂ ଘାସିରାମ ମାଝୀ ମଧ୍ୟ ସ୍ୱାଧୀନ ଭାବରେ ସେଠି ଲଢ଼ିଥିଲେ, ଯିଏକି 27.73% ଭୋଟ ସେଠୁ ହାସଲ କରିଥିଲେ ଏବଂ ବିଜେପିରୁ ଅଭିନନ୍ଦନ ପଣ୍ଡା ମଧ୍ୟ ପାଇଥିଲେ ସେଠୁ 24.39%। ତା ସହିତ କଂଗ୍ରେସରୁ ଶରତ ପଟ୍ଟନାୟକ ସେଠାରୁ ପାଇଥିଲେ 8.44%। ତେଣୁ ଏଥର ଟିକେ ଅଲଗା ଚିତ୍ର ଦେଖିବା ପାଇଁ ମିଳିବ ଏବଂ କେତେ କଡ଼ା ପ୍ରତିଯୋଗିତା ହେଉଛି, ଏଇ ତ୍ରିମୁଖୀ ଲଢ଼େଇ ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ନୂଆପଡ଼ା ବିଧାନସଭା ଆସନ 2019ରେ କିଏ ପାଇଥିଲେ କେତେ ଭୋଟ ଯଦି ଆପଣ ଦେଖିବେ, ତାହେଲେ ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ସେଠୁ ପାଇଥିଲେ 39.75% ଭୋଟ ଏବଂ ଘାସିରାମ ମାଝୀ ପାଇଥିଲେ 27.44% ଏବଂ ହୋମସିଂ ମାଝୀ ପାଇଥିଲେ 17.86%। ନୂଆପଡ଼ାରେ ଏହି ନିର୍ବାଚନ ଖୁବ୍ ସରଗରମ ହେବାକୁ ଯାଉଛି ଏବଂ ଆଗକୁ ପ୍ରାର୍ଥିପତ୍ର ଦାଖଲ ହେବା ପରେ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇବେ, ସେତେବେଳେ ନିଶ୍ଚିତ ଭାବରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ରହିବ, ଇଏ କାହାକୁ ଭୋଟରମାନେ ଅଧିକ ସମର୍ଥନ ଜଣାଉଛନ୍ତି, ଏ ତ ଫଳାଫଳ ଆସିବା ପରେ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଏବେଠାରୁ ଯଦି ଆପଣ ଦେଖିବେ, ତାହେଲେ ସମସ୍ତେ ନିଜ ନିଜ ସ୍ତରରେ ସେଇ ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି ଏବଂ ଭୋଟରଙ୍କୁ ମନାଇବା ପାଇଁ ଏବେଠାରୁ ସେ କସରତ ମଧ୍ୟ ଆରମ୍ଭ ହେଲାଣି, ରଣନୀତି ମଧ୍ୟ ପ୍ରସ୍ତୁତ ହେଲାଣି। ନୂଆପଡ଼ାରେ କେତେବେଳେ କିଏ ଏବଂ ସେଠାରୁ ପ୍ରାର୍ଥୀ ରହିଛନ୍ତି ଏବଂ କିଏ ବିଜୟ ହାସଲ କରିଛନ୍ତି, ତାର ମଧ୍ୟ ଆପଣ ସବୁ ଡାଟା ଦେଖୁଥିଲେ। ତେବେ ଆଗକୁ ସୋମବାର ଯେହେତୁ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ଦାଖଲ କରିବେ ଏବଂ ବିଜେଡିରୁ ପ୍ରଚାର ମଇଦାନକୁ ଷ୍ଟାର ପ୍ରଚାରକ ଭାବରେ ମଧ୍ୟ ଅନେକ ଓହ୍ଲାଇବେ, କିନ୍ତୁ ତା ଭିତରେ ଆପଣ ଦେଖିବେ ଯଦି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କ ନଜର ରହୁଛି, ଯେତେବେଳେ ସେ ଗ୍ରାଉଣ୍ଡକୁ ଯିବେ ଆଉ ମଇଦାନକୁ ଯିବେ। ତେଣୁ ମହିଳାଙ୍କୁ ସବୁବେଳେ ନବୀନ ସମ୍ମାନ ଦିଅନ୍ତି ଆଉ ସେଥିପାଇଁ ବିଜେଡି ତରଫରୁ ଜଣେ ମହିଳାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ନୂଆପଡ଼ାରେ ଏଥର ବିଜୟ ସୁନିଶ୍ଚିତ ବୋଲି ଦଳ କହିଛି। ମହିଳାମାନେ ଏକଜୁଟ ହୋଇ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତାଇବେ ବୋଲି ମଧ୍ୟ ବିଜେଡି ତରଫରୁ କୁହାଯାଇଛି। ତେବେ ଦଳର ଯିଏ ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କର ପ୍ରତିକ୍ରିୟା ରହିଛି, ଶୁଣିବା। ଏବଂ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଯେତେବେଳେ ସେ ତାଙ୍କ ପ୍ରତିକ୍ରିୟା ରଖିଥିଲେ, ପ୍ରାର୍ଥୀ ହେବା ପାଇଁ ଯେତେବେଳେ ନିଷ୍ପତ୍ତି ଆସିଥିଲା, କ'ଣ କହିଥିଲେ ସେ ଶୁଣନ୍ତୁ ଏବଂ ପ୍ରମିଳା ମଲ୍ଲିକଙ୍କର ମଧ୍ୟ ରହିଛି ପ୍ରତିକ୍ରିୟା।
କୋଟି ପ୍ରଣାମ ଜଣାଉଛି ତାଙ୍କୁ ଯେ ସେ ମୋ ଉପରେ ବିଶ୍ୱାସ ଏବଂ ଭରସା କଲେ। ମୁଁ ଦଳ ପାଇଁ ଯେଉଁ କାମ କରିଛି, ଓଡ଼ିଶାର ଲୋକଙ୍କ ପାଇଁ କାମ କରିଛି, ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ପାଇଁ ନୂଆପଡ଼ାରେ ମୁଁ 4 4 ବର୍ଷ ରହିକି ଅବଜର୍ଭର ଭାବରେ କାମ କରିଛି। ତେଣୁ ସେଇ ଦୃଷ୍ଟିରୁ ମୋ ଉପରେ ଭରସା କରିକି ପ୍ରାର୍ଥିତ୍ୱ ଆଜି ଘୋଷଣା କରିଛନ୍ତି। ମୁଁ
ତେବେ ଇଏ ଆପଣ ଶୁଣୁଥିଲେ ସ୍ନେହାଙ୍ଗିନୀ ଛୁରିଆଙ୍କର ଯେତେବେଳେ ପ୍ରତିକ୍ରିୟା ରହିଥିଲା, ସେ ଇଏ ହେଉଛି ପ୍ରତିକ୍ରିୟା ଯେତେବେଳେ ପ୍ରାର୍ଥୀ ତାଙ୍କୁ ଘୋଷଣା କରାଗଲା ତା ପରବର୍ତ୍ତୀ ସମୟରେ। ପ୍ରମିଳା ମଲ୍ଲିକ ମଧ୍ୟ ଆଜି ଏହାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ।
ଦଳ ମହିଳାମାନଙ୍କ ପାଇଁ ଯାହା କରିଛି, ମହିଳାମାନଙ୍କର ସାମାଜିକ ଅର୍ଥନୈତିକ ଉନ୍ନତିରେ ନବୀନ ପଟ୍ଟନାୟକଙ୍କର ଯେଉଁ ଭୂମିକା, ସେ ଭୂମିକାକୁ ମହିଳାମାନେ ଭୁଲି ନାହାନ୍ତି। ବିଜୁ ଜନତା ଦଳ ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛି। ଏଇ ଉପନିର୍ବାଚନ ନିର୍ବାଚନରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ନିଶ୍ଚିତ ଭାବରେ ସେ ଜଣେ ଦୃଢ଼ ସଂଗଠିକା, ପଶ୍ଚିମ ଓଡ଼ିଶାର ବୋହୂ, ପଶ୍ଚିମ ଓଡ଼ିଶାର ଝିଅ। ନିଶ୍ଚିତ ଭାବରେ ଭଲ ସଂଗଠନ, ଭଲ ବ୍ୟବଧାନରେ, ଭଲ ଭୋଟରେ ସେ ଜିତିକି ଆସିବେ। ଆମେ କଂଗ୍ରେସ ବିଜେପି ଠାରୁ ସମଦୂରତା ରକ୍ଷା କରି ଭୋଟ ଲଢ଼ିବୁ। ଭବିଷ୍ୟତରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଜିତିକି ଆସିବା କଥା, ନିଶ୍ଚିତ ଭାବରେ ଭଲ ଭୋଟରେ ଜିତିକି ଆସିବ। ନିଶ୍ଚିତ ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ତ ପଦଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଆପଣ ଦେଖିଲେ। ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ସବଳ ଏବଂ ସେ ପରିଶ୍ରମ କରିବା ପାଇଁ ଆଗ୍ରହୀ। ସେ ନିଶ୍ଚିତ ଭାବରେ ନୂଆପଡ଼ା ବିଧାନସଭାର ଉପନିର୍ବାଚନକୁ ଯିବେ ଏବଂ ନୂଆପଡ଼ା ବିଧାନସଭା ନିଶ୍ଚିତ ଭାବରେ ପୁଣି ବିଜୁ ଜନତା ଦଳ ଗଡ଼ ହେଇକି ରହିବ।
ସେପରି ଆଜି ପ୍ରାର୍ଥିପତ୍ର ଦାଖଲ କରିବେ ନାହିଁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଆଜି କରିବାର ଥିଲା, କିନ୍ତୁ ଆସନ୍ତା 18 ତାରିଖରେ ନାମାଙ୍କନ ଦାଖଲ କରିବେ ବୋଲି ସୂଚନା ମିଳିଛି। ବା ଆଜି ପ୍ରାର୍ଥିପତ୍ର ଦାଖଲ ପାଇଁ ବିଜେପି ପକ୍ଷରୁ ଯେଉଁ ଆୟୋଜନ କରାଯାଇଥିଲା, ନାମାଙ୍କନ ଆଜି ଦାଖଲ କରାଗଲା ନାହିଁ। କିନ୍ତୁ ଆଗାମୀ ସମୟରେ ଯେତେବେଳେ 18 ତାରିଖରେ ନାମାଙ୍କନ ଦାଖଲ କରିବେ, ସେ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ବୋଲି ସୂଚନା ରହୁଛି। ଗତ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପିରେ ମିଶିଥିଲେ ଜୟ ଢୋଲକିଆ। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶାର ଭାରତର ଯେନ୍ ପ୍ରକଳ୍ପ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ଶପଥ ନେଇଛି ଏବଂ ଯେ ମୋର ବାପା ପୂର୍ବତନ ବିଧାୟକ ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଅଧୁର ସ୍ୱପ୍ନ ନୂଆପଡ଼ାର ପ୍ରତ୍ୟେକ ଗାଁ ପର୍ଯ୍ୟନ୍ତ ବିକାଶର ଲହର ନେବା ପାଇଁ ଯେ ପ୍ରଣ ଥିଲା, ସେ ଅଧୁର ସ୍ୱପ୍ନକେ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଡବଲ ଇଞ୍ଜିନର ସରକାର ସାଙ୍ଗେ ମିଶିକି ଆପଣ ଜନ ସମସ୍ତଙ୍କର ଆଶୀର୍ବାଦ ପାଇଁ ମୁଁ କାମନା କରୁଛି।
ସେପରି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ 18 ତାରିଖରେ ବିଧିବଦ୍ଧ ଭାବରେ ଦାଖଲ କରିବେ ନାମାଙ୍କନ ପତ୍ର ଏବଂ ସେଥିପାଇଁ କଂଗ୍ରେସ ତରଫରୁ ମଧ୍ୟ ପ୍ରସ୍ତୁତି ସରିଛି। ବିରାଟ ପଟୁଆରରେ ଆସିବେ, ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିବେ। ତା ସହିତ ନୂଆପଡ଼ାରେ ଏଥର ଘାସିରାମଙ୍କୁ ପ୍ରାର୍ଥୀ କରି ଉପନିର୍ବାଚନ ବୈତରଣୀ ପାର ହେବାକୁ ଅଙ୍କ କଷୁଛି କଂଗ୍ରେସ। ଘାସିରାମ ମାଝୀଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ନମିନେସନ୍ ଆଜି ଫାଇଲ୍ ହେଇନି। ନମିନେସନ୍ ପାଇଁ ମୁଁ ଏବଂ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଭୁବନେଶ୍ୱର ଆସିଥିବା ନେତୃବର୍ଗ ଏବଂ ନୂଆପଡ଼ା ଜିଲ୍ଲାର ପ୍ରମୁଖ ନେତା, ଆଜି ଶୁଭଲଗ୍ନ ଥିଲା। ଆମେ ଆମର କୁଲଦେବୀ ମହାପ୍ରଭୁ ଜଗନ୍ନାଥ, ବୁଢ଼ାଦେବ ଭଗବାନ और ଆମର ଆରାଧ୍ୟ ଦେବତା ମାନେ ଶିବକୁ ଏବଂ କୁଲଦେବୀଙ୍କୁ ପ୍ରାର୍ଥନା କରି ଆଜି ଆମେ ଯେଉଁ ଲଗ୍ନ ଦେଖିବା କଥା, ଆଜି ଆମେ ସେନେ ଦସ୍ତଖତ କରିଛୁ, ନମିନେସନ୍ ଦସ୍ତଖତ କରିଦେଇଛୁ।